ବାଙ୍କୀ ବିଜେପି କାର୍ଯ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବାଙ୍କୀ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଲୋକ ଓ କର୍ମୀ ଉପସ୍ଥିତ ଥିଲେ। ଯୋଗଗୁରୁ ବିପିନ ବିହାରୀ ସ୍ୱାଇଁ ଏହି ଯୋଗ ଶିବିରକୁ ଆସି ସମସ୍ତଙ୍କୁ ଯୋଗ ଶିକ୍ଷା ଦେବା ସହିତ ଦୈନନ୍ଦିନ ଜୀବନରେ ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ ବୋଲି କହିଥିଲେ। ଶରୀର ସୁସ୍ଥ ଓ ସତେଜ ରଖିବା ପାଇଁ ପ୍ରତ୍ୟହ ଅଧଘଣ୍ଟା ସମସ୍ତେ ଯୋଗ କରନ୍ତୁ ଏବଂ ଫିଟ୍ ରୁହନ୍ତୁ ବୋଲି ବାର୍ତ୍ତା ଦେଇଥିଲେ। ଅନ୍ୟପଟେ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଏପରି ଶିବିର ଆଗକୁ ପ୍ରତ୍ୟେକ ଦିନ ଚାଲୁ ରହିବାର ଲକ୍ଷ୍ୟ ରଖିଛନ୍ତି। ବାଙ୍କୀ ଅଞ୍ଚଳର କୁନି ଝିଅ ସାଇ ଶୁଭଶ୍ରୀ ସାହୁ ଉପସ୍ଥିତ ରହିଥିଲେ, ଯିଏକି ଖୁବ୍ କମ୍ ବୟସରେ ମାତ୍ର 8 ବର୍ଷ ବୟସରେ ଯୋଗ ଶିକ୍ଷା ମାଧ୍ୟମରେ ରାଜ୍ୟ ଏବଂ ରାଜ୍ୟ ବାହାରେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଅନେକ ସ୍ଥାନରେ ଯୋଗ ପ୍ରଦର୍ଶନ କରିଛନ୍ତି। ତେବେ ଆଜିର ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଗୋଟିଏ ବାର୍ତ୍ତା, ଯୋଗ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ ରହିବା ପାଇଁ ପରାମର୍ଶ ଦିଅନ୍ତୁ।